ଖୁଡ଼ି ପ୍ରେମରେ ପୁତୁରା ହେଉଥିଲା ଉବୁଟୁବୁ। ଖୁଡ଼ି ଉପରେ ପଡ଼ିଥିଲା ପୁତୁରାର ପାପ ଆଖି। ଶେଷରେ ଖୁଡ଼ିକୁ ବାହା ହେବା ପାଇଁ ପୁତୁରା ନେଇଗଲା ଦାଦାର ଜୀବନ। ଖୁଡ଼ି ପୁତୁରା ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ। ହେଲେ କଳିଯୁଗରେ ଖୁଡ଼ି ଉପରେ ପାପର ଆଖି ପକାଇଥିଲା ପୁତୁରା। ଖୁଡ଼ିକୁ ଦେଖିଲେ ଖୁଡ଼ିର ନିକଟତର ହେବାକୁ ଚେଷ୍ଟା କରୁଥିଲା ପୁତୁରା। ଆଉ ଶେଷରେ ଖୁଡ଼ିକୁ ପାଇବା ପାଇଁ, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଦାଦାକୁ ରାସ୍ତାରୁ ହଟାଇ ଜୀବନରୁ ମାରି ଶେଷ କରିଦେଲା ପୁତୁରା। ହଁ ଆଜ୍ଞା, ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଖୁଡ଼ିକୁ ମନେ ମନେ ଭଲ ପାଉଥିଲା ପୁତୁରା, ଆଉ ଏଥିରେ କଣ୍ଟା ସାଜିଥିଲେ କକେଇ। ତେଣୁ ତାଙ୍କୁ ରାସ୍ତାରୁ ସଫା ପାଇଁ ଯୋଜନା କଲା ଆଉ ହତ୍ୟା ବି କରିଦେଲା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ପୁତୁରା ଯିଏ ତାଙ୍କ ଖୁଡ଼ିକୁ ଏକତରଫା ପ୍ରେମ କରୁଥିଲେ, ସେ ତାଙ୍କ ନିଜ କକେଇଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ଏଥିପାଇଁ କରାଯାଇଥିଲା ଯେ ଯଦି କକେଇ ନ ରହିବେ, ତେବେ ଖୁଡ଼ିଙ୍କୁ ଶୀଘ୍ର କିମ୍ବା ବିଳମ୍ବରେ ତାଙ୍କର ଜୀବନସାଥୀ କରିବେ। ସୂଚନା ଅନୁଯାୟୀ ଘଟଣାଟି ମେ 11 ତାରିଖରେ ଘଟିଥିଲା। ପୋଲିସ ସୂଚନା ପାଇଥିଲା ଯେ ଚେରିଆବାରିଆପୁର ଥାନା ଅଞ୍ଚଳ ଅନ୍ତର୍ଗତ ମିଲକି ବାହାୟାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜାଣିବାକୁ ପାଇଲା। ମୃତକ ଜଣକ ସାଗରୋଲି ଗ୍ରାମର ଚନ୍ଦନ ଶର୍ମା ବୋଲି ଚିହ୍ନଟ କରାଯାଇଥିଲା। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହାପରେ ମାମଲାର ମୁଖ୍ୟ ଅଭିଯୁକ୍ତ ମୃତକଙ୍କ ପୁତୁରା ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଦେଶୀ ପିସ୍ତଲ ଏବଂ ମୃତକଙ୍କ ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ପଚରାଉଚରା ସମୟରେ ଅଭିଯୁକ୍ତ ଛୋଟୁ କୁମାର କହିଛି ଯେ ସେ ତାଙ୍କ କକେଇଙ୍କ ସ୍ତ୍ରୀକୁ ଏକତରଫା ପ୍ରେମ କରୁଥିଲା, ତେଣୁ ସେ ତାଙ୍କ ଦାଦାଙ୍କୁ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।